ନ୍ୟାସନାଲ ମେଡିକାଲ କାଉନସିଲ ବିଲ୍କୁ ବିରୋଧ ଦିନିକିଆ ଧର୍ମଘଟ କରୁଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏ। ଏଥିରେ ସାମିଲ ହୋଇଛନ୍ତି ସାରା ଦେଶର ସମସ୍ତ ସରକାରୀ ଓ ବେସରକାରୀ ମେଡିକାଲ କଲେଜ। ସକାଳ 6ଟାରୁ ଆରମ୍ଭ ହୋଇଥିବା ଧର୍ମଘଟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତେବେ ଜରୁରୀକାଳୀନ ମେଡିକାଲ ସେବା ଜାରି ରହିଛି। ଓଡ଼ିଶାରେ ମେଡିକାଲ ଛାତ୍ରଛାତ୍ରୀମାନେ କ୍ଲାସ୍ ବର୍ଜନ କରିବା ସହିତ ଧର୍ମଘଟରେ ସାମିଲ ହୋଇଛନ୍ତି। ଏହି ଅବସରରେ ରାଜଭବନ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିଛି। ଏହାପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ। ଆଜିର ଦିନକୁ କଳା ଦିବସ ଭାବେ ପାଳୁଛି ସର୍ବଭାରତୀୟ ଚିକିତ୍ସକ ସଂଘ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଇଏମ୍ଏ ରାଜ୍ୟ ସଭାପତି ଡାକ୍ତର ସରୋଜ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଯେଉଁମାନେ ଧର୍ମଘଟରେ ଅଛନ୍ତି, ଯେଉଁ ଡାକ୍ତରମାନେ, ଏବଂ କେଉଁ କେଉଁ କାରଣ, କେଉଁ କେଉଁ ଦିଗକୁ ନେଇ ସେମାନେ ତାଙ୍କର ଏ ଧର୍ମଘଟ କରିଛନ୍ତି, ଧର୍ମଘଟକୁ ଓହ୍ଲାଇଛନ୍ତି ଏବଂ ମୁଖ୍ୟତଃ କ'ଣ ଦାବି କରୁଛନ୍ତି, ସେ ନେଇ ସେମାନେ ସେମାନଙ୍କ ପ୍ରତିକ୍ରିୟା ରଖୁଥିଲେ। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ବିଲ୍ର କେଉଁ କେଉଁ କ୍ଲଜ୍କୁ ଆପଣମାନେ ବିରୋଧ କରୁଛନ୍ତି ଏବଂ ଆଜିର ଏଇ ଯେଉଁ 12 ଘଣ୍ଟିଆ କାର୍ଯ୍ୟ ବନ୍ଦ କୁହନ୍ତୁ ବା ଧର୍ମଘଟ କୁହନ୍ତୁ, ଏହାର ପ୍ରଭାବ ପଡ଼ିବ ବୋଲି ଆପଣ ଆଶା ରଖୁଛନ୍ତି କି?
ଶୁଣନ୍ତୁ, ନ୍ୟାସନାଲ ମେଡ଼ିକାଲ କମିଶନ ଏଇ ବିଲ୍ଟା ଗଲା 2 ବର୍ଷ ହେଲା ଆରମ୍ଭ ହୋଇଛି। ଏଇଟା କେନ୍ଦ୍ର କ୍ୟାବିନେଟ୍ରେ ବି ମଞ୍ଜୁରୀ ପ୍ରାପ୍ତ ହୋଇସାରିଲାଣି। ଆଜି ବର୍ତ୍ତମାନ ଲୋକସଭାରେ ପ୍ଲେସମେଣ୍ଟ ହେଇଛି। ଏଇଥିରେ କେଉଁମାନେ ଅସୁବିଧାରେ ପଡ଼ିବେ, କେଉଁମାନେ ଲାଭବାନ ହେବେ, ତା ବିଷୟରେ ଭାରତୀୟ ଚିକିତ୍ସକ ସଂଘ ସମୂଳ ଭାବରେ ତାକୁ ସମୀକ୍ଷା କରିଛି। ଏହି ସମୀକ୍ଷାରୁ ଜଣାଯାଇଛି ଯେ ପ୍ରଥମ କଥା ହେଲା, ଏଇଥିରେ ପକ୍ଷଭୁକ୍ତ ହେବେ ଏଇ ଯେଉଁ ଆମର ମେଡ଼ିକାଲ ପ୍ରଫେସନର ଭବିଷ୍ୟତ, ଯେଉଁ ମେଡ଼ିକୋ ବା ଡାକ୍ତର ସମାଜ, ଷ୍ଟୁଡେଣ୍ଟସ୍, ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ ବହୁ କଷ୍ଟରେ ନିଟ୍ ପାସ୍ କରନ୍ତି, ନିଟ୍ ନ୍ୟାସନାଲ୍ ଏଣ୍ଟ୍ରାନ୍ସ ଟେଷ୍ଟ। ଆଉ ସବୁ ସମୁଦାୟ ଭଲ ଷ୍ଟୁଡେଣ୍ଟ ମାନେ ପ୍ରାୟ ନିଟ୍ କ୍ୱାଲିଫାଇ କରି ମେଡ଼ିକାଲ ଆଡ଼ମିସନ୍ ନିଅନ୍ତି। 5 ବର୍ଷ ପଢ଼ନ୍ତି। 5 ବର୍ଷରେ ନଅଟା ପରୀକ୍ଷା, ସେମିଷ୍ଟାର ପରୀକ୍ଷା ଦିଅନ୍ତି। 5 ବର୍ଷ ପରେ ପୁଣି ଗୋଟେ ଫାଇନାଲ୍ ଏକ୍ଜାମ୍ ଦେଇ ସେମାନେ ଇଣ୍ଟର୍ନସିପ୍ ବା ହାଉସମ୍ୟାନସିପ୍ ୱାନ୍ ଇୟର୍ କରନ୍ତି। ହାଉସମ୍ୟାନସିପ୍ ପରେ ସେମାନେ ନ୍ୟାସନାଲ୍ ମେଡ଼ିକାଲ, ସରି, ଆମର ଯେଉଁ ଇଣ୍ଡିଆ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆରେ ରେଜିଷ୍ଟ୍ରେସନ୍ କରି ଡାକ୍ତରୀ ଚିକିତ୍ସା କରନ୍ତି। ଏଇଟା ହେଉଛି Normal procedure.
ନର୍ମାଲ ପ୍ରୋସେସ।
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଏନ୍ଏମ୍ସିରେ ଯେଉଁ ଗୋଟେ କ୍ଲଜ୍ ନେଇକି କରିଛନ୍ତି ଯେ NEXT, national exit test, ଯେକୌଣସି ସରକାରୀ ବା ବେସରକାରୀ, ଆ ଦ୍ୱାରା ସରକାରୀ ବା ବେସରକାରୀ ଯେକୌଣସି କଲେଜ ହଉ, ସବୁ ଡାକ୍ତର ଫାଇନାଲ MBBS ପରୀକ୍ଷା ପରେ, ଇଣ୍ଟର୍ନସିପ୍ ସରିବା ପରେ ପୁନର୍ବାର ଗୋଟେ ଲାଇସେନ୍ସିଏଟ୍ ପରୀକ୍ଷା ବା ତାକୁ କୁହନ୍ତି ନ୍ୟାସନାଲ୍ ଏକ୍ଜିଟ୍ ଟେଷ୍ଟ ପରୀକ୍ଷା ଦେଇ ସେଥିରେ ପାସ୍ କଲା ପରେ ସେମାନେ ଯାଇ କାଉନସିଲ୍ ରେଜିଷ୍ଟ୍ରେସନ କରିପାରିବେ ଓ ଡାକ୍ତରୀ ଚିକିତ୍ସା କରିପାରିବେ।
ୟା ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ? କାହିଁକିନା ଏପର୍ଯ୍ୟନ୍ତ ଯୋଉମାନେ
ଶୁଣନ୍ତୁ, ୟାର ମୁଁ କଥା ହେଉଛି, ଏଥିରେ କାହିଁ କରାଯାଇଛି ଯେ ପ୍ରାଇଭେଟ କଲେଜ ଗୁଡ଼ାକରେ ପାଠ ପଢ଼ୁନାହାନ୍ତି, ଗଭର୍ଣ୍ଣମେଣ୍ଟ କଲେଜରେ କେତେ କଲେଜରେ ପାଠ ପଢ଼ୁନାହାନ୍ତି, ଭିତ୍ତିଭୂମିର ଅଭାବ ଅଛି, ଏସବୁ ନେଇକରି ଏମାନେ ଭଲ ଭାବରେ ଟ୍ରିଟମେଣ୍ଟ ନେଇନାହାନ୍ତି, ଆମେ ବୁଝୁଛୁ। କିନ୍ତୁ ଯେଉଁଟାକି ମେନ୍ ଏଣ୍ଟ୍ରାନ୍ସ, ଯେଉଁଟା ଇଣ୍ଟର୍ନସିପ୍ ପିରିୟଡ଼, ସେଇ ଯେଉଁ ବର୍ଷଟା ସେମାନେ ପ୍ରକୃତ ଭାବରେ କିଛି ଶିକ୍ଷା ଲାଭ କରନ୍ତି। ଯାହା ବି ଥିଓରିଟିକାଲ ଟ୍ରେନିଂ ଥିବ, ସେଇଟାକୁ ସେମାନେ କାର୍ଯ୍ୟରେ ଲଗାଇବାର ପ୍ରବୃତ୍ତି ଡେଭଲପ୍ କରନ୍ତି ଇଣ୍ଟର୍ନସିପ୍ ବା ହାଉସମ୍ୟାନସିପ୍ ପିରିୟଡ଼ରେ। ବର୍ତ୍ତମାନ ଏଇ ଯେଉଁ ପରୀକ୍ଷାଟା ଆମେ ତାଙ୍କ ଉପରେ ଲଦି ଦେବାକୁ ଯାଉଛନ୍ତି ହାଉସମ୍ୟାନସିପ୍ର ଠିକ୍ ପରେ ପରେ, ସେମାନେ ଆଉ ଏଥିରେ ନିବୃତ୍ତ ହେଇଯିବେ, କେବଳ ପାଠ ପଢ଼ିବେ। କେବଳ ପାଠ ପଢ଼ି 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 ବର୍ଷ ଶେଷରେ ଏଗେନ୍ ପରୀକ୍ଷା ଦେବେ, ସେଥିରୁ ତାପରେ ପିଜି କରିବେ।
ପ୍ରାକ୍ଟିକାଲ ପାଇଁ ଯେତିକି ଟାଇମ ଦରକାର ସେତିକି ମିଳିବ ନାହିଁ।
ଆଉ ଦେଇପାରିବେ ନାହିଁ। ସେଇଥିପାଇଁ ଆଇଏମ୍ଏ କହୁଛି ଯେ ଯେଉଁ ଫାଇନାଲ ଏମବିବିଏସ୍ ପରୀକ୍ଷାଟା ହେଉଛି ଅଲ୍ ଇଣ୍ଡିଆ ସ୍ତରରେ, ସେଇଟାକୁ ଗୋଟେ କମନ୍ ଏଣ୍ଟ୍ରାନ୍ସ ପରୀକ୍ଷା କରାଯାଉ, କମନ୍ ଏକ୍ଜିଟ୍ ପରୀକ୍ଷା, ତାକୁ ଷ୍ଟ୍ରିକ୍ଟ କରାଯାଉ ଭଲ ଭାବରେ। ତାକୁ ସେ ପରୀକ୍ଷାଟା ସବୁ କଲେଜରେ ଏକା ଭାବରେ, ସମ୍ୟକ ଭାବରେ ଲାଗୁ କରାଯାଉ। ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ସେମାନଙ୍କୁ ରେଜିଷ୍ଟ୍ରେସନ କରାଯାଉ। This an important thing. ଏଇଟାକୁ ଇନକର୍ପୋରେଟ୍ କରିବା ପାଇଁ ଆଇଏମ୍ଏ ଲେଖି ସାରିଛି ଆଉ ଏଟାକୁ କୌଣସି ଆମେଣ୍ଡମେଣ୍ଟ ଜରିଆରେ କରାଯାଉ। ଏକ। ଦ୍ୱିତୀୟ, ଆଜି ମେଡ଼ିକାଲ କାଉନସିଲ୍ ଆଜିକି 1961 ମସିହା ଠାରୁ ମେଡ଼ିକାଲ ଏଜୁକେସନକୁ କଣ୍ଟ୍ରୋଲ କରି ଆସୁଥିଲା। ଦେଶ ବିଦେଶରେ ବହୁତ ନାଁ ବି ଅଛି, ତା ସାଙ୍ଗରେ କୋଉଠି ବି କରପସନ୍ ବି ଥିଲା। ଏଇ ଯେଉଁ କରପସନକୁ ଦାୟୀ ଦେଇ ବର୍ତ୍ତମାନ ମେଡ଼ିକାଲ କାଉନସିଲକୁ ଭାଙ୍ଗି ଦେଇ ଗୋଟେ ନ୍ୟାସନାଲ ମେଡ଼ିକାଲ କମିଶନ କରୁଛନ୍ତି। ମେଡ଼ିକାଲ କାଉନସିଲରେ କ'ଣ ଥିଲା ନା 160 ଜଣ ଡାକ୍ତର, ବିଭିନ୍ନ ପ୍ରଫେସର, ବିଭିନ୍ନ ୟୁନିଭର୍ସିଟିର ହେଡ୍, ପଦ୍ମଶ୍ରୀ, ପଦ୍ମ ବିଭୂଷଣ, ବହୁତ ସିନିୟର ଲୋକ ତାରି ଭିତରେ ରହି କେଉଁ ସମୟରେ କି ପ୍ରକାର ଚିକିତ୍ସାର ମାନ ନିର୍ଦ୍ଧାରଣ କରି ଚିକିତ୍ସା ପଦ୍ଧତିର ନିର୍ଦ୍ଧାରଣ କରୁଥିଲେ। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ କଲେଜ, ନୂଆ କଲେଜ ଗୁଡ଼ାକ ଗଢ଼ି ଉଠୁଛି, ପ୍ରାଇଭେଟ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ, ସବୁ ସ୍ତରରେ ତାକୁ ତାର ଭିତ୍ତିଭୂମିକୁ ପରୀକ୍ଷା କରି ଦେଖା ଦେଖା ପରୀକ୍ଷା ନିରୀକ୍ଷା ସବୁ କରୁଥିଲେ। ଏଇଟାକୁ ବର୍ତ୍ତମାନ ଭାଙ୍ଗି ଦେଇ ସେମାନେ କରିବାକୁ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ଯେ ବର୍ତ୍ତମାନ ନ୍ୟାସନାଲ ମେଡ଼ିକାଲ କମିଶନ, ଯେଉଁଥିରେ କେବଳ 25 ଜଣ ସଭ୍ୟ ରହିବେ। ଆଉ 25 ଜଣ ସଭ୍ୟ ଭିତରୁ 20 ଜଣ ହେଉଛନ୍ତି amongst the bureaucrat, nominated members from bureaucracy and politics, politicians. So automatically this medical education will come under the control of bureaucracy and politicians.
ମାନେ ନନ୍ Technical ଲୋକମାନେ ଦାୟିତ୍ୱ
Non-technical. So from the technical background, it will come to bureaucratic background. ଆଉ ଆମେ ଏକ୍ସପେକ୍ଟ କରୁଛୁ, ଯାହା ବି ଭାବୁଥିଲେ କରପସନ ହବ ବୋଲିକିରି, ତାର more than 10 times corruption ବୃଦ୍ଧି ପାଇବ। କୋଉ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କରପସନ ନାହିଁ, ଆକୁ ପୁନର୍ବାର ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋସିଜିଓର ଅଣ୍ଡରକୁ ଆଣି କରପସନ ଫ୍ରି କରିବାକୁ ଚେଷ୍ଟା କରୁଛନ୍ତି। ଏଇଟା ହେଇପାରିବ ନାହିଁ। ଏଟାରେ କରପସନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ସେଟା କିଛି ଚିନ୍ତା କରିବାର ନାହିଁ। ଦ୍ୱିତୀୟ ଆଉ ତୃତୀୟ କଥା ହେଲା, ଏଇଟା ଗୋଟେ ଅଟୋନମସ୍ ଅର୍ଗାନାଇଜେସନ ଯେଉଁ କରିବାକୁ ଯାଉଛନ୍ତି। What is autonomous? Autonomous ମାନେ ନିଜର ନୀତି ନିର୍ଦ୍ଧାରଣ କରିବାର କ୍ଷମତା ଥିବା ଦରକାର, ଯେଉଁଥିରେ କି ଡେମୋକ୍ରାଟିକ୍ ୱେରେ ମିନିମମ୍ 2/3 ଲୋକ ରହିବା କଥା ଆଉ 1/3 should be the ex officio members. କିନ୍ତୁ ଏଇ ଯେଉଁ କମିଶନ ଚିନ୍ତା କରାଯାଇଛି, ସେଇଥିରେ ଡେମୋକ୍ରାଟିକ୍ର ହିସାବରେ only 20% are involved and 80% ହେଉଛନ୍ତି nominated members. So definitely this is not an autonomous organization and IMA did not do not accept it. ଦୁଇ ହେଲା। ଆଉ important another thing, third thing ହେଲା, ଏଥିରେ ଗୋଟେ ପ୍ରୋଭିଜନ ଅଛି, ଗୋଟେ କ୍ଲଜ୍। ଆପଣ ଯଦି ଭିତରୁ ଭିତରୁ ଗଲେ ଜାଣିପାରିବେ ଯେ ଆମର ଦେଶରେ କ'ଣ କ'ଣ ଚିକିତ୍ସା ଅଛି। ଗୋଟେ ହେଲା ମଡର୍ଣ୍ଣ ମେଡ଼ିସିନ ବା ଏମବିବିଏସ୍, ଏମଡି ଇତ୍ୟାଦି ଇତ୍ୟାଦି, ଏହାକୁ କୁହନ୍ତି ଏଲୋପାଥିକ ଚିକିତ୍ସା। ଆଉ ଗୋଟେ ହେଉଛି ଆୟୁର୍ବେଦିକ ଚିକିତ୍ସା ପଦ୍ଧତି, ଆଉ ଗୋଟେ ହୋମିଓପାଥି, ୟୁନାନି, ତାକୁ ସବୁ ମିଶେଇକି କୁହାହେଉଛି ଆୟୁଷ। ସୋ ବର୍ତ୍ତମାନ ଏଇ ଯେଉଁ କମିଶନ ବିଲ୍ରେ ରଖାଯାଇଛି ଯେ ସେମାନେ ବି ସେମ୍ ରେଜିଷ୍ଟରରେ ପକ୍ଷଭୁକ୍ତ ହେବେ। ତାଙ୍କୁ ଗୋଟେ one year lateral entry course ଦେଇ, lateral entry course, bridge course ତାକୁ କୁହନ୍ତି, ବ୍ରିଜ୍ କୋର୍ସ। ସେ ବ୍ରିଜ୍ କୋର୍ସ ଦେଇ ସେମାନଙ୍କୁ ଏମବିବିଏସ୍ କରାଯାଇପାରିବ। ଏମବିବିଏସ୍, ଏମଡି କରି ତାଙ୍କୁ ଆମର ଯେଉଁ ଡାକ୍ତର ନାହାନ୍ତି ବୋଲି କହୁଛନ୍ତି, ସେଇ ଯେଉଁ ସମସ୍ୟା ଅଛି, ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ଆ ଦ୍ୱାରା ଆମେ ଆଶା କରୁଛୁ, ଆଇଏମ୍ଏ ଯିଏକି ସମାଜର ଚିନ୍ତା କରିବା ପାଇଁ ବଦ୍ଧପରିକର, ସେମାନେ ଚିନ୍ତା କରୁଛନ୍ତି ଯେ ହୋମିଓପାଥି ଆଉ ଆୟୁର୍ବେଦିକ ଡାକ୍ତର ଯଦି ମଡ଼ର୍ଣ୍ଣ ଚିକିତ୍ସା କରିବେ, ଅପରେସନ କରିବେ, ସର୍ଜରୀ କରିବେ, ତାହେଲେ ଲୋକଙ୍କର ନିଶ୍ଚିତ ଭାବରେ କ୍ଷତି ହେବ। ଆୟୁର୍ବେଦିକ ଡାକ୍ତର ଆୟୁର୍ବେଦରେ ଇମ୍ପ୍ରୁଭ କରନ୍ତୁ, ଆମର ସାଇନ୍ସ ଯେଉଁଟାକି ଭାରତୀୟ ସଂସ୍କୃତିର ଐତିହ୍ୟ, ତାକୁ ଉନ୍ନତ କରନ୍ତୁ। ହୋମିଓପାଥି ବହୁତ ସେଥିରେ ଅଛି ଏ ଯେଉଁ ବିଜ୍ଞାନ, ହୋମିଓପାଥି ବିଜ୍ଞାନରେ ହୋମିଓପାଥି ଡାକ୍ତର ଚିନ୍ତା କରିବା ଦରକାର ଆଉ ସେଥିରେ ରିସର୍ଚ୍ଚ କରିବା ଦରକାର। କିନ୍ତୁ ଏଇ ଯେଉଁ କ୍ରସ୍ ପାଥି, ଆୟୁର୍ବେଦିକ ଡାକ୍ତର ହୋମିଓପାଥିରେ, ହୋମିଓପାଥି ଡାକ୍ତର ମଡ଼ର୍ଣ୍ଣ ମେଡ଼ିସିନରେ ଚିକିତ୍ସାକୁ ଆସିବେ, ଏଇଥିରେ ନିଶ୍ଚିତ ଭାବରେ ରୋଗୀ ଜନସାଧାରଣ କ୍ଷତିରେ ପଡ଼ିବେ।
ଆପଣଙ୍କ ଆପଣ ଯୋଉ କ୍ରସ୍ ପାତି କଥା କହିଲେ, ମାନେ ତାଙ୍କ ପାଇଁ ସରଳୀକରଣ ଧୀରେ ଧୀରେ କରାଯାଉଛି, କିନ୍ତୁ
ଏଥିରେ ଚିନ୍ତା କରିବା ସେମାନଙ୍କୁ ଲାଇସେନ୍ସ ପରୀକ୍ଷା ନାହିଁ। ସେମାନେ ଡାଇରେକ୍ଟ ଏଣ୍ଟ୍ରି ହେବେ, ବ୍ରିଜ କୋର୍ସ ଜରିଆରେ ଆସି ଏଣ୍ଟ୍ରି କରିବେ into the same council, whereas ଯେଉଁମାନେ ନଅ ନଅଟା ପରୀକ୍ଷା ସାରିଥିବେ, ତାଙ୍କୁ ପୁଣି ପରୀକ୍ଷା ଦେବାକୁ କହି ଲାଇସେନ୍ସ ପରୀକ୍ଷା ଦେବାକୁ ଚେଷ୍ଟା କରାଯିବ। ଏଇଟା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହଁ। ଆଉ ଗୋଟେ କଥା କହିବି, ଯେଉଁ କରପସନ୍ ଚିନ୍ତା କରାହେଇଛି, ଶୁଣନ୍ତୁ, ବର୍ତ୍ତମାନ ଯେଉଁ ପ୍ରାଇଭେଟ ମେଡ଼ିକାଲ କଲେଜ ସବୁ ଅଛି, ସେଥିରେ କେବଳ 15% ଦିଆଯାଇଛି ଯେ NRI ଆଉ ନିଜ ପରୀକ୍ଷା କରିକି ପ୍ରାଇଭେଟ ମେଡ଼ିକାଲ କଲେଜ ମାନେ ନେବେ, ଆଉ ବଳକା 85 ଭାଗ ନିଟ୍ ଥ୍ରୁରେ ଷ୍ଟୁଡେଣ୍ଟମାନଙ୍କୁ ଏମାନେ ନେବେ। କିନ୍ତୁ ଏଇ ଯେଉଁ ନ୍ୟାସନାଲ ମେଡ଼ିକାଲ କମିଶନରେ ଗୋଟେ କ୍ଲଜ୍ ରଖାଯାଇଛି ଯେ 60 ଭାଗ ଛଡ଼ାଯାଇଛି ମେଡ଼ିକାଲ କଲେଜ ହାତକୁ, ଆଉ କେବଳ 40% ରଖାଯାଇଛି ନିଟ୍ର ଗରିବ ସାଧାରଣ ଜନତାଙ୍କ ପାଇଁ। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ମେଡ଼ିକାଲ ଏଜୁକେସନ୍ କଷ୍ଟଲି ହେଇଯିବ, ମାନେ ୟାଠୁ ଅଧିକ ଖର୍ଚ୍ଚାନ୍ତ କରିବାକୁ ପଡ଼ିବ, ଆଉ ତା ଦ୍ୱାରା ଜନସାଧାରଣ ବି ଉପକୃତ ହେଇପାରିବେନି, କାରଣ ସେଇଟା ଅଲ୍ଟିମେଟଲି ଇନଡାଇରେକ୍ଟଲି ଲୋକଙ୍କ ଉପରେ ହିଁ ପଡ଼ିବ। ଏଇ ସବୁ କାରଣ ଦେଖି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍, ଯିଏକି ଆମର ଡାକ୍ତର ଛାତ୍ରମାନଙ୍କର ଭବିଷ୍ୟତ ଚାହୁଁଛି, ଆମର ଜନସାଧାରଣଙ୍କର ଭବିଷ୍ୟତ ଉପରେ ଚିନ୍ତା କରୁଛି, ଆପଣମାନଙ୍କ ଜରିଆରେ ଆମେ ଲୋକମାନଙ୍କୁ ଏଇଟା ଅବଗତ କରିଦେବାକୁ ଚାହୁଁଛୁ। ଆଉ ଏଇ ଅବଗତ କରି ଯେ ଏ ବିଲ୍ଟାକୁ ତ ଆମେ ତ ପ୍ରିଭେଣ୍ଟ କରିପାରିବୁ ନାହିଁ। ଆଜି ଲୋକସଭାକୁ ଆସିଗଲାଣି, ଲୋକସଭାରେ ସଂଖ୍ୟାଗରିଷ୍ଠତା ଅଛି, କିନ୍ତୁ ଏଥିରେ କିଛି ଆମେଣ୍ଡମେଣ୍ଟ କରାଯାଇ ବା ସିଲେକ୍ଟ କମିଟିକୁ ପଠାଯାଉ, ପଠାଯାଇ ଆଖିରେ କିଛି ଆମେଣ୍ଡମେଣ୍ଟ ଅଣାଯାଉ, ଯାହାଦ୍ୱାରା କି ଜନସାଧାରଣ ଉପକୃତ ହେବେ।
ଆମର ଆଲୋଚନାରେ ସାଧାରଣ ଲୋକମାନଙ୍କୁ ମଧ୍ୟ ଆମେ ସାମିଲ ହେବା ପାଇଁ, ଯେହେତୁ ଆମେ ତାଙ୍କର ମତାମତ ମଧ୍ୟ ଜରୁରୀ। ଯେଉଁମାନେ ଆମର ଦର୍ଶକମାନେ ରହିଛନ୍ତି, ଆପଣମାନେ ମଧ୍ୟ ଆମର ଏ ଆଲୋଚନାରେ ଭାଗ ନେଇପାରିବେ। ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଗୁଡ଼ିକ ଡିସପ୍ଲେ ହେଉଛି, ସେ ନମ୍ବର ଆପଣ କଲ୍ କରନ୍ତୁ ଏବଂ ଆମର ଏ ଆଲୋଚନାରେ ଆପଣମାନେ ମଧ୍ୟ ଭାଗ ନେଇପାରିବେ। ଜଣେ କଲର ଅଛନ୍ତି, ସୁରମଣି ଅନୁଗୁଳରୁ କଲ୍ କରିଛନ୍ତି। ଆଜ୍ଞା, ସ୍ୱାଗତ ଆପଣଙ୍କୁ ସୁରମଣି ବାବୁ। କ'ଣ କହିବା ପାଇଁ ଚାହିଁବେ, କ'ଣ ମତାମତ ରଖିବା ପାଇଁ ଚାହିଁବେ ପ୍ରଶ୍ନ
ସାର୍ କରୁଛନ୍ତି, ମୁଁ ତ ବର୍ତ୍ତମାନ ଦେଖିଲି, ସାର୍ଙ୍କ ନାଁ ଜାଣିନି। ସାର୍ ଯୋଉ କହୁଛନ୍ତି, ବର୍ତ୍ତମାନ ବିଲରେ ବ୍ୟୁରୋକ୍ରାସି ଅଣ୍ଡରକୁ ପଳେଇବ।
ଡାକ୍ତର ସରୋଜ କୁମାର ସାହୁ।
ଯୋଉଟା ବ୍ୟୁରୋକ୍ରାସି ଅଣ୍ଡରକୁ ପଳେଇବ, ୟା ପୂର୍ବରୁ ଦେଖିଥିଲେ ଆପଣଙ୍କର ଜଣେ ଡାକ୍ତର କହୁଥିଲେ ଯେ 60-40, 40 ରହିବ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, 60 ରହିବ ପ୍ରାଇଭେଟ ସେକ୍ଟର ଅଣ୍ଡରରେ, ଯୋଉଟା କି ସାଧାରଣ ଲୋକମାନଙ୍କର ସେଇଟା ବହୁତ ଅସୁବିଧା ହବ। ଆଉ ଯୋଉଟା ବ୍ୟୁରୋକ୍ରାସି ଅଣ୍ଡର, ସେମାନଙ୍କର ପଇସା ଅଛି, ସେମାନେ 60 ଲକ୍ଷ, 70 ଲକ୍ଷ, କୋଟିଏ ଟଙ୍କା ଖର୍ଚ୍ଚ କରି ପଢେଇ ପାରିବେ, କିନ୍ତୁ ସାଧାରଣ ଲୋକମାନେ ଏଥିରେ ହଇରାଣ ହେବେ ନା, ସାଧାରଣ ବର୍ଗର ଛୁଆ ପାଇପାରିବେନି।
ଡାକ୍ତର ସାହୁ ସେୟା ହିଁ କହୁଥିଲେ।
ନିଶ୍ଚିତ ଭାବେ ମୁଁ ତ ସେୟା ହିଁ କହୁଥିଲି ଯେ ମାନେ ଯେଉଁମାନେ ମେଡ଼ିକାଲ ପାଠ ପଢ଼ିବାକୁ ଚାହାନ୍ତି, ଗରିବ ଜନସାଧାରଣ, ତାଙ୍କ ଭିତରୁ ମଧ୍ୟ କିଛି ପରସେଣ୍ଟ ପଢ଼ିବା ଦରକାର। ନ ପଢ଼ିଲେ ସେମାନେ ତାଙ୍କ ନିଜ ଏରିଆକୁ ଯାଇକି ପ୍ରାକ୍ଟିସ୍ କରିପାରିବେ କେମିତି? ଆଉ କେବଳ ଯେ କେବଳ ଧନୀ ଶ୍ରେଣୀର ଲୋକ ବା ବ୍ୟୁରୋକ୍ରେସିର ବା ପଲିଟିସିଆନ ମାନଙ୍କର ଛୁଆ ପିଲା ପାଠ ପଢ଼ିବେ ଆଉ ସେମାନଙ୍କ ଅକ୍ତିଆରକୁ ନେବେ, ସେଇଟା କେବେ ହେଲେ ଚାହେଁ ନାହିଁ। ସେଥିପାଇଁ ମେଡ଼ିକାଲ ଆମର ଯେଉଁ ଆସୋସିଏସନ୍ ଅଫ୍ ଇଣ୍ଡିଆ ଅଛି, ମେଡ଼ିକାଲ ଆସୋସିଏସନ୍ ଆମର, ଆ ଭିତରେ ଆମର ମିଟିଂ କରାହେଇଥିଲା। ଆସୋସିଏସନ୍ ଆକୁ ପୂର୍ଣ୍ଣ ଭାବରେ କହୁଛି ଯେ ଏ ଏନ୍ଏମ୍ସିକୁ ବର୍ତ୍ତମାନ ଏକେ ତ ତୁରନ୍ତ ପ୍ରତ୍ୟାହାର କରାଯାଉ, ନହେଲେ ତ ଏଥିରେ ଆମେଣ୍ଡମେଣ୍ଟ କରି ଏଇଟା ଜନସାଧାରଣ କିଭଳି ଭାବରେ ଉପକୃତ ହେବେ, ସେଇଭଳିଆ ପ୍ରୋଭିଜନ ରଖାଯାଉ।
ବିଲକୁଲ ଡାକ୍ତର ସାହେବ, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ଗୋଟେ ଛୋଟ ବିରତିର ସମୟ ହୋଇଯାଇଛି। ଗୋଟେ ଛୋଟ ବିରତି ପାଇଁ ଏଠାରେ ଆମେ ରହୁଛୁ, ପୁଣି ଆମେ ଫେରିବୁ ଆମର ଏହି ଆଲୋଚନାକୁ।
ବିରତି ପରେ ସ୍ୱାଗତ। ନ୍ୟାସନାଲ ମେଡିକାଲ କାଉନସିଲ ବିଲ୍କୁ ବିରୋଧ କରାଯାଉଛି ଏବଂ ଏନେଇ Medical Association, Indian Medical Association ଆଇଏମ୍ଏର ସଦସ୍ୟମାନେ ଆଜି ଦିନିକିଆ ଧର୍ମଘଟ ଡାକରା ଦେଇଛନ୍ତି। ଆମ ସହିତ ଆଲୋଚନା କରୁଛନ୍ତି ଆଇଏମ୍ଏ ରାଜ୍ୟ ସଭାପତି ଡାକ୍ତର ସରୋଜ କୁମାର ସାହୁ, ଆମ ସହିତ ଅଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ ପୂର୍ବରୁ କହୁଥିଲେ କି ଯେଉଁ କ୍ରସ୍ ପ୍ୟାଥି କଥା ଆପଣ କହିଲେ କି ସେମାନଙ୍କୁ ତାଙ୍କ ପାଇଁ ସରଳୀକରଣ କରାଯାଉଛି, କିନ୍ତୁ ଯେଉଁମାନେ ଏମବିବିଏସ୍ କରିକି ବା ଯେଉଁମାନେ 5 ବର୍ଷ 5.5 ବର୍ଷ ପର୍ଯ୍ୟନ୍ତ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ଆହୁରି ହାର୍ଡସିପ୍ କରି ଦିଆଯାଉଛି। ଆଜିର ଧର୍ମଘଟ ଆପଣମାନେ ଡାକରା ଦେଇଛନ୍ତି, କେତେ ଦୂର ଆପଣ ଆଶାବାଦୀ କି ଯେଉଁ ଆମେଣ୍ଡମେଣ୍ଟସ୍ ଆପଣ ଚାହୁଁଛନ୍ତି ବିଲ୍ରେ ଆଣିବା ପାଇଁ, ତାହା ଯିବ ସରକାରଙ୍କ ପାଖକୁ, ସେମାନେ ଶୁଣିବେ ଏବଂ ଯେଉଁ ଭୟାବହତା ଆପଣ ମାନେ ଏକ୍ସପେକ୍ଟ କରୁଛନ୍ତି କି ଏହା ହେଇପାରେ, ଆଶଙ୍କା କରୁଛନ୍ତି, ତାକୁ ନଜରରେ ରଖିକି ଚେଞ୍ଜେସ୍ ଅଣାଯିବ?
ଆମର ସର୍ବଭାରତୀୟ ସ୍ତରରେ ଆମର Medical Association of India, Indian Medical Association ତରଫରୁ ଆମର ଯେଉଁମାନେ ନେତୃତ୍ୱ ଅଛନ୍ତି, ସେମାନେ ସବୁ ଲୋକସଭାର ସଦସ୍ୟମାନଙ୍କ ସାଙ୍ଗରେ ବର୍ତ୍ତମାନ କଥାବାର୍ତ୍ତା କରୁଛନ୍ତି। ପ୍ଲସ୍ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଷ୍ଟୁଡେଣ୍ଟ ୱିଙ୍ଗ ଅଛନ୍ତି, ଯେଉଁମାନେ ପର୍ଟିକୁଲାରଲି ଦିଲ୍ଲୀ, ୟୁପି, ହରିୟାଣା, ଏଥିର ଆଜି ପ୍ରାୟ 10,000 ଷ୍ଟୁଡେଣ୍ଟସ୍ ସେମାନେ ଦିଲ୍ଲୀରେ ଆନ୍ଦୋଳନରେ ଅଛନ୍ତି। ସେମାନେ ଚାହୁଁଛନ୍ତି ଯେକୌଣସି ପ୍ରକାରରେ ଏ ଯେଉଁ ଏକ୍ଜିଟ୍ ଟେଷ୍ଟଟାକୁ ବନ୍ଦ କରିବା ପାଇଁ। ତେଣୁକରି ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ ଏଇଟା ସମସ୍ତେ ସରକାର ବିଚାର କରିବେ ଏଇଟା, ଆଉ ଯେଉଁମାନେ ଅଛନ୍ତି ପାୱାରରେ ସେମାନେ ବିଚାର କରିବେ ଯେ ଆକୁ ସିଲେକ୍ଟ କମିଟିକୁ ପଠେଇ କିଛି ଦିନ ସମୟ ନେବେ। ସେଥିରେ ଲୋକମାନଙ୍କୁ ଆଉ ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି ସେମାନଙ୍କୁ ଏଥିରେ ତର୍ଜମା କରିବାର ସମୟ ଦେବେ।
ଏବଂ ଯୋଉ ପ୍ରପୋର୍ସନଟା ଆପଣ କହୁଥିଲେ କି ଯୋଉ ପ୍ରକାର ନ୍ୟାସନାଲ ମେଡିକାଲ କାଉନସିଲ ଯୋଉ ପ୍ରପୋର୍ସନଟା ରହିଛି, 20 ଆଉ 5ର ଯୋଉ ପ୍ରପୋର୍ସନ ରହିଛି, ସେଥିରେ ମଧ୍ୟ ଚେଞ୍ଜେସ୍
ବାସ୍, ବାସ୍। ସେଟାକୁ ବି ଟିକେ ଡେମୋକ୍ରାଟିକ ୱେରେ କରିବା ପାଇଁ ଆମେ ଯେଉଁ ତିନି ଚାରିଟା ପଏଣ୍ଟରେ ସଜେସନ୍ ଦେଇଛନ୍ତି, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଦେଇଛି, ଆହୁରି ବିଭିନ୍ନ ସଂସ୍ଥା ବି ସେଥିରେ ଦେଇଛନ୍ତି। ମୁଁ ଭାବୁଛି ଏଇଟା ସିଲେକ୍ଟ କମିଟିକୁ ପଠେଇବେ, ପଠେଇ କିଛି ଦିନ ସମୟ ଦେବେ, ତା ଦ୍ୱାରା ବିଶେଷ ଭାବରେ ତର୍ଜମା ହେଇପାରିବ ଆଉ ଏଇଟା ଲୋକାଭିମୁଖୀ ବିଲ୍ରେ ପରିଣତ ହେବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡାକ୍ତର ସାହୁ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଆଇଏମ୍ଏ ରାଜ୍ୟ ସଭାପତି ଡାକ୍ତର ସରୋଜ କୁମାର ସାହୁ ଥିଲେ ଏବଂ ଆଲୋଚନା କରୁଥିଲେ ଆମ ସହିତ ଏ ପୁରା ପ୍ରସଙ୍ଗ ଉପରେ। ଆଜି ସକାଳ 6ଟାରୁ ଏହି ଧର୍ମଘଟ ଆରମ୍ଭ ହୋଇଛି, ଯାହାକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଏବଂ ଏହି ଧର୍ମଘଟ କରୁଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଆଇଏମ୍ଏ। ଦିନିକିଆ ଧର୍ମଘଟ କରାଯାଇଛି ଏବଂ ବିଶେଷ କରି ନ୍ୟାସନାଲ ମେଡିକାଲ କାଉନସିଲ ବିଲ୍କୁ ବିରୋଧ କରାଯାଉଛି। ବିଲ୍ରେ କିଛିଟା ପରିବର୍ତ୍ତନ ଅଣାଯାଇ ଏହାକୁ ଗୃହୀତ କରାଯାଉ ବୋଲି ସେମାନେ ଦାବି କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ଯଦି ଏ ବିଲ୍କୁ କୌଣସି ପ୍ରକାର ପରିବର୍ତ୍ତନ ବିନା ଏହାକୁ ଗୃହୀତ କରାଯାଏ, ତେବେ ଏହାର ଭୟାବହତା କ'ଣ ରହିବ, ସେ ନେଇକି ଯେଉଁ ମେଡିକାଲ ଛାତ୍ରଛାତ୍ରୀ ରହିଛନ୍ତି ବା ଡାକ୍ତର ସଂଘ ରହିଛନ୍ତି, ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି।